ଦର୍ଶକ ବନ୍ଧୁ, ଏ ସଂସାରରେ ନାୟକ, ଖଳନାୟକ, ମହାନାୟକ, କିଛି କିଛି ଆସନ୍ତି ଲୋକନାୟକ। ପ୍ରକୃତରେ ଆମେ ସଂସାରରେ ଲୋକନାୟକ କାହାକୁ କହିବା? କିଏ ସେ ଆମର ଲୋକନାୟକ ହେବାକୁ ଉପଯୁକ୍ତ? ତାର ପ୍ରକୃତ ବିଚାର କ'ଣ? କିଏ ସେ ଲୋକନାୟକ ହେବାକୁ ଯୋଗ୍ୟ? କାହାକୁ ଆମେ ଲୋକନାୟକ କରିବା, ଆମମାନଙ୍କର ମୁଖ୍ୟ କରିବା? ପ୍ରକୃତରେ ଏ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏହା ସଦା କର୍ମ କରି ଅର୍ଜେ ଅଧିକ, ବିପଦ ପଡ଼ିଲେ ନଥାଏ ଦକ, ବିଚାର ଟାଣ ଯାର ବିବେକ, କହନ୍ତି ତାହାକୁ ଲୋକନାୟକ। ସତ୍କର୍ମ କରି, ସଦାବେଳେ କର୍ମ କରି ଯେ ଅଧିକ ରୋଜଗାର କରିପାରନ୍ତି ସତ୍କର୍ମରେ ଆଉ ସଦାବେଳେ କର୍ମଜୀବୀ। ପ୍ରଥମେ ଯେତେବେଳେ ବିପଦ ଆସେ ଭୟ ଶୂନ୍ୟ ଥାଏ, ଭୟ ନଥାଏ। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଦକ ନଥାଏ ବିପଦକୁ। ତାପରେ ପୁଣି କ'ଣ କହିଲେ? ବିଚାର ଟାଣ, ମଜବୁତ ବିଚାର, ବିବେକ ମଧ୍ୟ ବିବେକବାନ। ଯେ ଜଣେ ବିବେକୀ ପୁରୁଷ ବା ବିବେକବାନ ମଣିଷ, ତାକୁ ହିଁ କୁହାଯାଏ ଲୋକନାୟକ। ଜୟ ଜଗନ୍ନାଥ।